ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ନିଆଳିରେ ରହସ୍ୟମୟ ଜନ୍ତୁକୁ ନେଇ ସସ୍ପେନ୍ସ ଜାରି। ବନ ବିଭାଗର ସନ୍ଦେହ, ଗଧିଆ କିମ୍ବା ହେଟାବାଘ, ଲାଗିବ ସିସିଟିଭି। ସେପଟେ ଗଧିଆର ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଜୋର। ରାଷ୍ଟ୍ରପତି ନିର୍ବାଚନ ଭୋଟ ଉପରେ ପଡ଼ିପାରେ ବିଜେଡି ଘର କଳିର ପ୍ରଭାବ। ଅନ୍ତର୍ଦ୍ୱନ୍ଦ୍ୱ ନେଇ ଦାମଙ୍କ ପରେ ସତର୍କ କଲେ ମହେଶ୍ୱର, କହିଲେ ବହୁତ ହୋଇଗଲା, ଏବେ ଦି ଏଣ୍ଡ କର। ଆଉ 3 ଦିନ ପରେ ଲାଗୁ ହେବ ଜିଏସଟି। ସାଧାରଣ ଲୋକ ଏବଂ ବ୍ୟବସାୟୀଙ୍କୁ କେମିତି ମିଳିବ ଫାଇଦା? ଟିକସ ଫାଙ୍କିଲେ କଣ ରହିଛି ଦଣ୍ଡ ବ୍ୟବସ୍ଥା, ଦେଖିବା ରିପୋର୍ଟ। କେନ୍ଦ୍ରାପଡ଼ା ବିଜେଡି ସଂଖ୍ୟାଲଘୁ ସେଲ୍ର ନୂଆ ସଭାପତିଙ୍କୁ ନେଇ ଅଡୁଆରେ ଦଳ। ନାଁରେ ଅଛି ମିଡ୍ ଡେ ମିଲ୍ ଚାଉଳ ହେରଫେର ମାମଲା, ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଲା ବିଜେପି। ମଣିଷଙ୍କ ପରି ପଶୁଙ୍କ ପାଇଁ ଖୋଲିବ ରକ୍ତ ଭଣ୍ଡାର। ଭୁବନେଶ୍ୱର ଓୟୁଟି ପରିସରରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ କ୍ୟାଟଲ ବ୍ଲଡ ବ୍ୟାଙ୍କ। ଭୁବନେଶ୍ୱର ଡିସେମ୍ବର ସୁଦ୍ଧା କାମ ଆରମ୍ଭ ଯୋଜନା। ଆରମ୍ଭ ହୋଇଗଲାଣି ବର୍ଷା, ତଥାପି ଅଧିକାଂଶ ସ୍ଥାନରେ ମୁକୁଳା ପଡ଼ିଛି ନଦୀବନ୍ଧ। ଆଶଙ୍କାରେ ନଈକୂଳିଆ ଲୋକ। ବୌଦ୍ଧ ଓ କଟକରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ଆଜି ଆଡ଼ପ ମଣ୍ଡପରେ ବିଜେ କରିବେ ଶ୍ରୀଜୀଉ, ଚାଲିଛି ପହଣ୍ଡି। ସେପଟେ ଶ୍ରୀମନ୍ଦିର ଗର୍ଭଗୃହ, ଜଗମୋହନ ଓ ନାଟମଣ୍ଡପ ସ୍ଥିତି ଯାଞ୍ଚ କଲା ଏଏସ୍ଆଇ। କଟକ ନିଆଳିରେ ରହସ୍ୟମୟ ଜନ୍ତୁକୁ ନେଇ ଜାରି ରହିଛି ସସ୍ପେନ୍ସ। ଆତଙ୍କ ସୃଷ୍ଟିକାରୀ ଏହି ଜନ୍ତୁ ଗଧିଆ କିମ୍ବା ହେଟାବାଘ ହୋଇପାରେ ବୋଲି କହିଛି ବନ ବିଭାଗ। ହେଲେ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ଜନ୍ତୁକୁ ଠାବ କରାଯାଇ ପାରିନଥିବାରୁ ଭୟ ଓ ଆତଙ୍କରେ ନିଆଳି ବାସିନ୍ଦା। ବନ ବିଭାଗ କହିଛି, ଜନ୍ତୁଟିକୁ ଧରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଲଗାଯିବା ସହ ଜନ୍ତା ବସାଯିବାର ବ୍ୟବସ୍ଥା କରାଯାଉଛି।
ଭୟ, ଆତଙ୍କ, ରହସ୍ୟ। କେତେବେଳେ ମେଣ୍ଢା ତ ପୁଣି କେତେବେଳେ ମଣିଷ। ହେଲେ ଦୀର୍ଘ ଦିନ ଧରି ନିଆଳିରେ ଆତଙ୍କ ଖେଳାଇ ଚାଲିଥିବା କିଏ ସେ ରହସ୍ୟମୟ ଜନ୍ତୁ? କେମିତି ଦେଖିବାକୁ ତା ହୁଲିଆ? ହେଟା ବାଘ ନା ଗଧିଆ ନା ଆଉ କେଉଁ ଜଙ୍ଗଲୀ ଜନ୍ତୁର ଏ କାରନାମା? ନିଆଳିରେ ସରଜମିନ ତଦନ୍ତ ପରେ ବନ ବିଭାଗ କହୁଛି, ଆତଙ୍କ ସୃଷ୍ଟିକାରୀ ଏ ଜନ୍ତୁ ହେଟା ବାଘ କିମ୍ବା ଗଧିଆ ହିଁ ହୋଇପାରେ। ଘଟଣାସ୍ଥଳରୁ ମୃତ ମେଣ୍ଢାଙ୍କ ନମୁନା, ନଖ, ଦାନ୍ତ ଚିହ୍ନ ଆଦିର ପରୀକ୍ଷା ପରେ ଆନିମଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବି ସେଇ ସମାନ ମତ। ଗୋଟିଏ କିମ୍ବା ଦଳବଦ୍ଧ ଭାବେ କେଉଁ ନିର୍ଦ୍ଦିଷ୍ଟ ବନ୍ୟଜନ୍ତୁ ଛଡ଼ା ଏ କାମ ଆଉ କାହାରି ନୁହେଁ।
ଏଇଟା ନିଶ୍ଚିତ ଭାବରେ ଉଲ୍ଫ ବା ଗଧିଆ କିମ୍ବା ହାଇନା ବା ହେଟାବାଘ ଏଇ ଟାଇପ୍ର କୌଣସି ଗୋଟେ ଛୋଟ ଜନ୍ତୁ। ୟା ଦ୍ୱାରା ମଣିଷଙ୍କର କୌଣସି କ୍ଷତି କେବେ ହେଇନି କି ହେବ ନାହିଁ।
ଏଇଟା ଇଞ୍ଜୁର୍ଡ ଯେଉଁ ହେଇଥିଲେ ତାଙ୍କୁ ମଧ୍ୟ ସେମାନେ ତଦନ୍ତ କରିଛନ୍ତି ଏବଂ ସେଥିରୁ ସେମାନେ ସିଦ୍ଧାନ୍ତରେ ଉପନୀତ ହେଇଯାଇଛନ୍ତି ଯେ ଏଇଟା କେବଳ ଗୋଟେ ବନ୍ୟଜନ୍ତୁ ଆସି ଆଟାକ୍ କରୁଛି, ଯେହେତୁ ସେଠି ମାନେ ସେ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ସେୟା ଅଛି।
ଏପଟେ ରହସ୍ୟମୟ ଜନ୍ତୁର ରହସ୍ୟ ଭେଦିବାକୁ ଇଏ ବନ ବିଭାଗର ପ୍ରୟାସ। ବନ ବିଭାଗ କର୍ମଚାରୀମାନେ ଆଜି ବାଁସାହି ଗାଁକୁ ଯାଇ ରହସ୍ୟମୟ ଜନ୍ତୁର ପଗମାର୍କ ସଂଗ୍ରହ କରିଛନ୍ତି। ସନ୍ଦେହ ହେଉଛି ଇଏ ସେହି ଜନ୍ତୁର ପଞ୍ଝା।
ଯେଉଁ ଜନ୍ତୁ ଆକ୍ରମଣ କରିଛି ତାର ପାଦ ଚିହ୍ନ ଗୁଡ଼ାକୁ ଆମେ କଲେକ୍ଟ କରିକି ଏବେ ନେଉଛୁ। ତା ଉପରେ ଗୋଟେ ପାରା ଯେଉଁ ପ୍ଲାଷ୍ଟର ପ୍ୟାରିସର ଢାଳି ସେ ପାଦଟାକୁ କଲେକ୍ସନ୍ କରି ନେଉଛୁ।
ରବିବାର ରାତି ପରଠାରୁ ଅଜଣା ଜୀବ ଆଉ କେଉଁଠି ଆକ୍ରମଣ କରିନଥିଲେ ହେଁ ରହସ୍ୟ ଉନ୍ମୋଚନ ହୋଇନଥିବାରୁ ଏବେ ବି ଭୟ ଓ ଆତଙ୍କରେ ଘାରି ହେଉଛନ୍ତି ନିଆଳି ବାସିନ୍ଦା। ସେପଟେ ଜନ୍ତୁକୁ ଠାବ କରିବାକୁ କମର କଷିଛି ବନ ବିଭାଗ। 2 ଦିନ ଭିତରେ ନିଆଳି ଅଞ୍ଚଳରେ 5ଟି ସିସିଟିଭି କ୍ୟାମେରା ଲାଗିବ ବୋଲି ପିସିସିଏଫ୍ କହିଛନ୍ତି।
ଆମେ ଏମିତିଆ ଦେଖିନଥିଲୁ, ଏଇଠି ମାସେ ହେଲା ଏମିତି ହେଉଛି। ଭୟରେ ପିଲାଙ୍କୁ ରଖି ଆମେ ରହିବାକୁ ଭୟ କରୁଛୁ। ଆଉ
ରାତି ଆଜ୍ଞା ହେଲେ ପୁରା କୋକୁଆ ଭୟ, ଆଉ ଛୁଆ ପିଲାଙ୍କୁ ଜଗୁଛୁ ସବୁ ରାତି ଯାକ। ଆଉ
ଆମକୁ ଆଇଡେଣ୍ଟିଫାଇ କରବାର ଅଛି କି କୋଉ ଜନ୍ତୁ ଅଛି, ସେଇ ପାଇଁ କ୍ରାକର ଗୁଡ଼ା ଦେଇକରି, କ୍ରାକର ଗୁଡ଼ା ପକାଇକରି ସେଠି ଆମେ ତାଙ୍କୁ ଡିଷ୍ଟର୍ବ କରିବୁ। ଆଉ ତାପରେ ଯେତେବେଳେ ସେମାନେ ଦୌଡ଼ିବେ ଉଡ଼ିବେ, ସେତେବେଳେ ଆମେ ଦେଖିବୁ କି କ'ଣ କ'ଣ ଜନ୍ତୁ ଅଛନ୍ତି ସେଠି। ସିସିଟିଭି ବ୍ୟବସ୍ଥାଟା ବି ଆମେ ଜଙ୍ଗଲ ଏରିଆରେ କରିବୁ।
ନିଆଳିରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ନିଆଳିର ରହସ୍ୟମୟ ଜନ୍ତୁକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏକ ଭିଡିଓ, ଯେଉଁଥିରେ ଗଧିଆ ଭଳି ଦୁଇଟି ବନ୍ୟଜନ୍ତୁଙ୍କୁ ଦେଖିବାକୁ ମିଳିଛି। କୁହାଯାଉଛି, ଏହି ଜନ୍ତୁ ହିଁ ନିଆଳିରେ ମେଣ୍ଢା ଓ ମଣିଷଙ୍କୁ ଆକ୍ରମଣ କରୁଛି। ହେଲେ ଏହା ନିର୍ଦ୍ଦିଷ୍ଟ ଭାବେ କେଉଁଠି ସୁଟ୍ ହୋଇଛି, କେଉଁ ଦିନ ଏବଂ କେତେବେଳେ ସୁଟ୍ ହୋଇଛି ତାହା ଜଣାପଡ଼ିନି। ପ୍ରକୃତରେ ଏହି ଜନ୍ତୁ ସହ ନିଆଳି ଘଟଣାର ସମ୍ପର୍କ ଅଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ବନ ବିଭାଗ ମଧ୍ୟ ଏନେଇ କିଛି ସ୍ପଷ୍ଟ କରିନାହିଁ।
କେବଳ ନିଆଳି ନୁହେଁ, ବିଦେଶରେ ବି ମେଣ୍ଢାମାନଙ୍କୁ ଏଭଳି ରହସ୍ୟମୟ ଭାବେ ମରାଯାଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସେମାନଙ୍କୁ କିଏ ମାରିଥିଲା ତାହା ସ୍ପଷ୍ଟ ହୋଇନଥିଲା। କିଛି ସ୍ଥାନରେ ତ ପୋଲିସ ମେଣ୍ଢାକୁ କୁକୁର ମାରିଥିବା ନେଇ ଦର୍ଶାଇଥିଲା।
2016 ଜାନୁଆରୀରେ ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ଅଞ୍ଚଳରେ ରହସ୍ୟମୟ ଭାବେ 60ରୁ ଅଧିକ ମେଣ୍ଢାଙ୍କୁ ମାରିଦେଇଥିଲା ଏକ ଜନ୍ତୁ। ମେଣ୍ଢାମାନଙ୍କୁ ଗୁହାଳରେ ବନ୍ଧା ହୋଇଥିବା ଅବସ୍ଥାରେ ଜନ୍ତୁଟି ସେମାନଙ୍କର ଶିକାର କରିଥିଲା। ମାସକ ପରେ ପୁଣି ଥରେ ଆକ୍ରମଣ କରି 10ଟି ମେଣ୍ଢାର ଜୀବନ ନେଇଥିଲା ସେହି ରହସ୍ୟମୟ ଜନ୍ତୁ। ଏହି ରହସ୍ୟମୟ ଜନ୍ତୁକୁ ଖୋଜିବା ଲାଗି ଜୋରଦାର ଉଦ୍ୟମ ସତ୍ତ୍ୱେ ସନ୍ଧାନ ମିଳିନଥିଲା। ଚଳିତ ବର୍ଷ ମେ ମାସରେ କେନିଆର କିମ୍ନାଇ ଅଞ୍ଚଳରେ 48ଟି ମେଣ୍ଢାକୁ ହତ୍ୟା କରିଥିଲା ଏକ ଜଙ୍ଗଲୀ ଜୀବ। ଜୀବଟି ମାସକ ଭିତରେ 148ଟି ମେଣ୍ଢା ମାରିଥିବାର ଜଣାପଡ଼ିଥିଲା। ଖୋଜାଖୋଜି କରିବା ପରେ କୁକୁର ଭଳି ଦେଖାଯାଉଥିବା ଏକ ଜୀବ ମେଣ୍ଢାଙ୍କର ଶିକାର କରିଥିବାର ଜଣାପଡ଼ିଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକେ ସେହି ଜନ୍ତୁକୁ ଖୋଜି ମାରିଦେଇଥିଲେ। 2016 ମାର୍ଚ୍ଚ ମାସରେ ଇଂଲଣ୍ଡର ସସେକ୍ସରେ ଜଣେ ଚାଷୀଙ୍କ ଜମିରେ 116ଟି ମେଣ୍ଢାଙ୍କର ମୃତଦେହ ପଡ଼ିଥିଲା। ତେବେ ପରେ ତଦନ୍ତରୁ କୁକୁରମାନଙ୍କ ଯୋଗୁଁ ଏହି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଥିଲା। ସେହିପରି 2014 ଜୁନ୍ ମାସରେ ନ୍ୟୁଜିଲାଣ୍ଡର ନର୍ଥ ଓଟାଗୋ ଅଞ୍ଚଳରେ 215ଟି ମେଣ୍ଢାଙ୍କର ମୃତଦେହ ଗୋଟିଏ ସ୍ଥାନରେ ମିଳିଥିଲା। ତେବେ ଏମାନଙ୍କୁ କିଏ ମାରିଥିଲା ତାହା କିନ୍ତୁ ସ୍ପଷ୍ଟ ହୋଇନଥିଲା। ଦୀର୍ଘ 2 ବର୍ଷର ଅନୁସନ୍ଧାନ ପରେ ପୋଲିସ ମେଣ୍ଢାଙ୍କ ହତ୍ୟା ପାଇଁ ଦୁଇଟି ପୋଷା କୁକୁର ଦାୟୀ ବୋଲି ଉଲ୍ଲେଖ କରି ଫାଇଲ୍ କ୍ଲୋଜ୍ କରିଥିଲା। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଉପରେ ପଡ଼ିପାରେ ବିଜେଡି ଘରକଳିର ପ୍ରଭାବ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ତରବରିଆ ସମର୍ଥନ ଓ ଏହାକୁ ନେଇ ସାଂସଦଙ୍କ ଭିତରେ ଭିନ୍ନ ମତ ପରେ ଏମିତି କିଛି ଆଶଙ୍କା ସୃଷ୍ଟି ହୋଇଛି। ଏପଟେ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ଦାମଙ୍କ ପରେ ନେତାଙ୍କୁ ସତର୍କ କରାଇଛନ୍ତି ଆଉ ଜଣେ ମନ୍ତ୍ରୀ ମହେଶ୍ୱର ମହାନ୍ତି।
କୋବିନ୍ଦଙ୍କ ଖାତାକୁ ଯିବ କି ବିଜେଡିର ସବୁ ଭୋଟ? ଦଳର ନିଷ୍ପତ୍ତିକୁ ବୁଲେଇ ବଙ୍କେଇ ଆର୍ଟିକିଲ, ସ୍ତମ୍ଭ ଓ ଟ୍ୱିଟରରେ ବିରୋଧ କରିଥିବା ସାଂସଦ କୋବିନ୍ଦଙ୍କୁ ଭୋଟ ଦେବେ ତ? ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଥିବା ବେଳେ ଏମିତି କିଛି ପ୍ରଶ୍ନ ଏବେ ବିଜେଡି ସୁପ୍ରିମୋଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ କୋବିନ୍ଦଙ୍କୁ ତରବରିଆ ସମର୍ଥନ ସପକ୍ଷରେ ନାହାନ୍ତି ଦଳର କିଛି ସାଂସଦ ଓ ବିଧାୟକ। ତେଣୁ ସବୁ ସାଂସଦ ଓ ବିଧାୟକ ଦଳର ନିଷ୍ପତ୍ତିକୁ ମାନିବେ ନା ବିବେକ ଅନୁସାରେ ଭୋଟ ଦେବେ, ତାକୁ ନେଇ ପାୱାର କରିଡରରେ ଚାଲିଛି ଗୁଞ୍ଜରଣ। ସ୍ତମ୍ଭ ଲେଖି କୋବିନ୍ଦଙ୍କ ପ୍ରାର୍ଥିତ୍ୱକୁ ଦଳର ସମର୍ଥନ ନେଇ ପ୍ରଶ୍ନ ଉଠାଇଥିବା ବିଜେଡି ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ କହିଛନ୍ତି, ନବୀନଙ୍କ ନିଷ୍ପତ୍ତି ଅନୁସାରେ ସମସ୍ତେ ଭୋଟ ଦେବେ। ମୁଖପାତ୍ରମାନେ ବି ସମାନ କଥା କହିଛନ୍ତି। ମନ୍ତ୍ରୀ ଦାମ ରାଉତ କିନ୍ତୁ କହିଛନ୍ତି, ବିଜେଡିରେ ନୁହେଁ ବରଂ କଂଗ୍ରେସ କ୍ୟାମ୍ପରୁ କ୍ରସ୍ ଭୋଟିଂ ହେବ।
ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କିନ୍ତୁ କାର୍ଯ୍ୟରେ ଆମର ସଭାପତିଙ୍କ ନିଷ୍ପତ୍ତିକୁ ହିଁ ପାଳନ କରିବେ ଯେ ଆମର କ୍ରସ୍ ଭୋଟିଂ ହେବାର ନାହିଁ।
ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି ପ୍ରାର୍ଥୀ କରିକିରି ଇନ୍ଦିରା ଗାନ୍ଧୀ ଭିପି ସିଂ ଭୋଟ ଦେଇକି ଭିପି ଗିରିକି ଭୋଟ ଦେଇଥିଲେ। ତେଣୁ ସେ ଅଭ୍ୟାସଟା କଂଗ୍ରେସ ସେ କହୁଥିବେ ଆଉ କ'ଣ।
ବିଜୁ ଜନତା ଦଳର ବହୁ ବିଧାୟକ ମୀରା କୁମାରୀଙ୍କୁ ଭୋଟ ଦେବାର ବହୁତ ଚାନ୍ସ ଅଛି ଏବଂ ଆଲୋଚନା ମଧ୍ୟ କରୁଛନ୍ତି।
ଏପଟେ ବିଜେଡିରେ ଘର କଳି ବହୁତ ହୋଇଗଲା ବୋଲି ନେତାଙ୍କୁ ସତର୍କ କରାଇଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି। ମନ ଇଚ୍ଛା ମନ୍ତବ୍ୟ ଦଳର ଶୃଙ୍ଖଳା ଭିତରେ ଆସୁନାହିଁ ବୋଲି ସାଂସଦଙ୍କ ଉଦ୍ଦେଶ୍ୟରେ କହିଛନ୍ତି ମହେଶ୍ୱର। ସୁପ୍ରିମୋ ଓ ମୁଖପାତ୍ରଙ୍କ ବ୍ୟତୀତ ଯିଏ ଯାହା କହୁଛନ୍ତି ସବୁ ମତ ଦଳର ନୁହେଁ ବରଂ ବ୍ୟକ୍ତିଗତ ବୋଲି କହିଛନ୍ତି ମୁଖପାତ୍ର ପ୍ରତାପ ଦେବ।
ଯେଉଁମାନେ ମତାମତ ତାଙ୍କର ଦେଉଛନ୍ତି, ତାଙ୍କର ଏଇଟା ବ୍ୟକ୍ତିଗତ ମତାମତ, ହୁଏତ ସେ ତାକୁ ପ୍ରକାଶ କରିବା ଉଚିତ ଦଳ ନେତାଙ୍କ ପାଖରେ। ଏଇଟା ମୁଁ ଭାବୁଛି ଦଳୀୟ ଶୃଙ୍ଖଳା ଭିତରେ ନୁହଁ। ସେମାନେ ବହୁତ ସିନିୟର ଲୋକ, ସେମାନେ ୟାକୁ ଠିକଣା ଭାବରେ ହୃଦୟଙ୍ଗମ କରିବେ ବୋଲି ମୋର ଆଶା। ଆରୋପ ପ୍ରତ୍ୟାରୋପ ଚାଲିଲେ ତ ଚାଲିବ, ଏ କଥାର ପରିସମାପ୍ତ ହେବା ଉଚିତ ନା।
ଦଳୀୟ ଜିନିଷ ଯେକୌଣସି ଅଛି, ଦଳ ମୁଖପାତ୍ର ମାଧ୍ୟମରେ ଅଧିକୃତ ପ୍ରବକ୍ତା କହିବେ। ତା ବାଦେ ଯଦି ଯେକୌଣସି ନେତା ବା ବ୍ୟକ୍ତି ମନ୍ତବ୍ୟ ଦେଉଛନ୍ତି, ତାକୁ ବ୍ୟକ୍ତିଗତ ମନ୍ତବ୍ୟ ବୋଲି ଧରିନେବା ଉଚିତ।
ରାଷ୍ଟ୍ରପତି ନିର୍ବାଚନ ବେଳେ ହ୍ୱିପ୍ ଜାରି କରିପାରିବେ ନାହିଁ କୌଣସି ଦଳ। ଗୁପ୍ତ ଭୋଟ ହେବ, ଅର୍ଥାତ୍ କେଉଁ ବିଧାୟକ ଓ ସାଂସଦ କାହାକୁ ଭୋଟ ଦେଲେ ତାହା ବି ଜାଣିବା ସମ୍ଭବ ନୁହେଁ। ଏପରି ସ୍ଥିତିରେ କୋବିନ୍ଦଙ୍କୁ ପରୋକ୍ଷରେ ବିରୋଧ କରୁଥିବା ବିଜେଡି ସାଂସଦ ଭିନ୍ନ ବାଟ ଦେଖିବେ ନାହିଁ ତ? ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଦିଲ୍ଲୀରେ ଡେରା ପକାଇଥିବା କଂଗ୍ରେସ ବିଧାୟକମାନେ ପିସିସି ପରିବର୍ତ୍ତନ ପାଇଁ ବି ଲବି କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଦିଲ୍ଲୀ ଯାଇଥିବା ବିଧାୟକମାନେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କୁ ଭେଟି ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି ଜଣାଇଛନ୍ତି। ବିଧାୟକମାନେ ଅହମ୍ମଦ ପଟେଲଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ବିଧାୟକମାନେ ସମୟ ମାଗିଥିଲେ ବି ସେ ଦିଲ୍ଲୀରେ ନଥିବାରୁ ଏହା ସମ୍ଭବ ହୋଇନି।
ଆମର ଗୋଟେ ହେଉଛି ଆମୂଳଚୂଳ ପରିବର୍ତ୍ତନ ଦରକାର, କଂଗ୍ରେସ ରିଭାଇଭ ଦରକାର, କଂଗ୍ରେସ ଆସନ୍ତା ଦିନରେ କେମିତି ସରକାରକୁ ଆସିବ ସେଇଥିପାଇଁ ପ୍ରୟାସ ଦରକାର, ଲଢ଼େଇ ଦରକାର ଏବଂ ଉପା ସରକାର ଯେତେ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, ଆର ଗୋଟେ ପରିବର୍ତ୍ତନ ଦରକାର।
ମୁଁ ଭାବୁଛି ସେ ଯଦି ଦଳର ସଭାପତି ଏବଂ ଉପସଭାପତିଙ୍କୁ ସେ କଥାଟା ନେଇ ଜଷ୍ଟିଫାଏ କରିବେ ଭଲ ହେବ। କିନ୍ତୁ ଗଣମାଧ୍ୟମରେ କଥା ଦେଲେ କ'ଣ ହେଉଛି ଯେ ଇଏ ଗୋଟେ ମେସେଜ ନିଶ୍ଚିତ ଭାବରେ ଖରାପ ଯାଉଛି ଏବଂ କଂଗ୍ରେସ ଦଳର ଯେଉଁମାନେ ଅଛନ୍ତି ଆମର ଲକ୍ଷ ଲକ୍ଷ ଯେଉଁ ସିମ୍ପାଥାଇଜର ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି ଏଇଟା ଜଷ୍ଟିସ୍ ହେଉଛି ବୋଲି ମୁଁ ଭାବୁନାହିଁ।
କେନ୍ଦ୍ରାପଡ଼ା ସଂଖ୍ୟାଲଘୁ ସେଲ୍ର ନବନିଯୁକ୍ତ ସଭାପତିଙ୍କୁ ନେଇ ଅଡୁଆରେ ବିଜେଡି। ନୂଆ ସଭାପତି ମୀର ମୁଜିବ ବକ୍ସଙ୍କ ନାଁରେ ରହିଛି 50 ଲକ୍ଷରୁ ଅଧିକ ଟଙ୍କାର ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ମାମଲା। ତେବେ ଠକେଇ ମାମଲାରେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ବିଜେଡି କିଭଳି ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସଭାପତି କଲା, ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏପଟେ ଜଣେ ଅଭିଯୁକ୍ତଙ୍କୁ ଜାଣିଶୁଣି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରି ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ଇମେଜ ଖରାପ କରିବାକୁ ଚକ୍ରାନ୍ତ କରାଯାଉନି ତ, ସେ ନେଇ ଚର୍ଚ୍ଚା ହେଉଛି।
କେତେବେଳେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସହ ତ ଆଉ କେତେବେଳେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ସହ। ବିଭିନ୍ନ କାର୍ଯ୍ୟକ୍ରମରେ ଏହି ଦୁଇ ବିଧାୟକଙ୍କ ପାଖେ ପାଖେ ରହୁଥିବା ଇଏ ହେଉଛନ୍ତି ମୀର ମୁଜିବ ବକ୍ସ, ନବନିଯୁକ୍ତ କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସଭାପତି। ବିଧାୟକଙ୍କ ଛତ୍ରଛାୟାରେ ଥିବା ମୁଜିବଙ୍କ ନାଁରେ ରହିଛି ସାଂଘାତିକ ଅଭିଯୋଗ। ତାଙ୍କ ବିରୋଧରେ ଲାଗିଛି ଆଇପିସିର ଧାରା 420 ଅର୍ଥାତ୍ ଠକେଇ, 409 ଅର୍ଥାତ୍ ଅନିୟମିତତା, 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ଓ 407 ଅର୍ଥାତ୍ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ। ମହାକାଳପଡ଼ାର ଶିଶିର ରାଉତଙ୍କୁ ଭଦ୍ରକ ଜିଲ୍ଲାର 7ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିକୁ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ପାଇଁ ଏଜେଣ୍ଟ ଭାବେ ମନୋନୀତ କରାଯାଇଥିଲା। ତେବେ ଶିଶିର ପାୱାର ଅଫ୍ ଆଟର୍ଣ୍ଣି ଦେଇଥିଲେ କେନ୍ଦ୍ରାପଡ଼ାର ମୁଜିବ ବକ୍ସକୁ। 2015-16 ବର୍ଷରେ 51,725.28 କ୍ୱିଣ୍ଟାଲ ଚାଉଳ ମୁଜିବ ବକ୍ସକୁ ହସ୍ତାନ୍ତର କରିଥିଲା Bhadrak mid day meal project management unit. ତେବେ ଚାଉଳ ମଧ୍ୟରୁ 2156.38 କ୍ୱିଣ୍ଟାଲ ଚାଉଳ ସ୍କୁଲରେ ପହଞ୍ଚି ନଥିଲା, ବରଂ ମୁଜିବ ନିଜ ପାଖରେ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଅଗଷ୍ଟ 2016ରେ ଭଦ୍ରକ ଟାଉନ ଥାନାରେ ମୁଜିବଙ୍କ ନାଁରେ ଏଫଆଇଆର ଦାୟର କରିଥିଲେ ଜିଲ୍ଲା ନୋଡାଲ ଅଫିସର। ଏ ହେଉଛି ସେହି ଏଫଆଇଆର କପି। ଭଦ୍ରକ ପୁଲିସ ତଦନ୍ତ କରି 2156.38 କ୍ୱିଣ୍ଟାଲ ଚାଉଳ ଅନିୟମିତତା ହୋଇଥିବା ତା କେସ୍ ଡାଏରୀରେ ଉଲ୍ଲେଖ ବି କରିଛି। ଏହି ଘଟଣାରେ ମୁଜିବ ଏବେ ବେଲ୍ରେ। ତେବେ ସ୍କୁଲ ପିଲାଙ୍କ ପାଇଁ ଯାଉଥିବା ମଧ୍ୟାହ୍ନ ଭୋଜନ ହେରଫେର ଓ ଠକେଇ ଅଭିଯୁକ୍ତ ମୁଜିବଙ୍କୁ ବିଜେଡି କିଭଳି କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସଭାପତି କଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ସବମିଟେଡ୍ 28/2/17 under section 420, 407, 7, 409, 120 B। ବର୍ତ୍ତମାନ କେସ୍ ପେଣ୍ଡିଂ।
ମୁଜିବ ବକ୍ସକୁ ଯେଉଁ ଛୁଟି ପଡ଼ିଗଲା, ଯେଉଁ ଟ୍ରାନ୍ସପୋର୍ଟର ଯେଉଁ ଏଜେଣ୍ଟକୁ ଯେଉଁ ଚାଉଳ ଦିଆହେଇଥିଲା, ସିଏ ଆଉ ତାକୁ ଡିଷ୍ଟ୍ରିବ୍ୟୁଟ୍ କଲା ନାହିଁ। କଲେକ୍ଟର ତାକୁ ଲେଖିଲେ ଏଫଆଇଆର୍ ଦେବା ପାଇଁ। ମୁଁ ମଧ୍ୟ ଏଫଆଇଆର୍ ଟାଉନ୍ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି। ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା 56 ଲାଖ ସମଥିଙ୍ଗ।
ଶାସକ ବିଜେଡି ଦଳରେ ବର୍ତ୍ତମାନ ଲୁଟେରାମାନଙ୍କର ଏକ ସିଣ୍ଡିକେଟ୍ ବନିଛି। ସେ ଶେଖ ମୁଜିବ ବକ୍ସ ସେଥିରୁ ଅନ୍ୟତମ, ଯିଏ ମଧ୍ୟାହ୍ନ ଭୋଜନକୁ ଭଦ୍ରକ ଜିଲ୍ଲାରେ ଘୋଟାଲା କରିଥିଲେ। ସେଇ ସ୍ଥିତିରେ ଯଦି ନବୀନ ବାବୁ ତାଙ୍କ ଜିଲ୍ଲାର ସଂଖ୍ୟାଲଘୁ ସେଲ୍ର ସଭାପତି କରିବେ, ତ ଇଏ ପ୍ରମାଣିତ କରୁଛି।
ବିଧାୟକ ଅତନୁ ସବ୍ୟସାଚୀ ଓ କିଶୋର ତରାଇଙ୍କ ଖାସ୍ ହେଉଛନ୍ତି ମୁଜିବ। ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସଭାପତି ପାଇଁ ଏହି ବିଧାୟକମାନେ ସୁପାରିଶ କରିଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏସବୁ ନବୀନ ଜାଣିଛନ୍ତି ନା ଦଳ ଭିତରେ ହେଉଥିବା ଚର୍ଚ୍ଚା ଅନୁସାରେ ମୁଖିଆଙ୍କୁ ଅନ୍ଧାରରେ ରଖି ତୃତୀୟ ମହଲାର କୁଚକ୍ରୀ ଗୋଷ୍ଠୀ ଏପରି କରିଛନ୍ତି? ଖାସ କରି କିଛି ଅଧିକାରୀ ଯେଉଁମାନେ ଏବେ ବିଜେଡିର ରାଜନୈତିକ ବ୍ୟାପାରକୁ ପ୍ରଭାବିତ କରୁଛନ୍ତି। ପିଲାଙ୍କ ଚାଉଳ ହେରଫେରର ଅଭିଯୁକ୍ତଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଳର ଇମେଜକୁ ଖରାପ କରୁନି କି? ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିରେ ଏହା ଆଞ୍ଚ ଆଣୁନାହିଁ କି? ନା ନବୀନଙ୍କୁ ବଦନାମ କରିବା ପାଇଁ ଏହା ଚକ୍ରାନ୍ତ? ଏସବୁ ପ୍ରଶ୍ନକୁ ନେଇ ଏବେ ବିଜେଡି କ୍ୟାମ୍ପରେ କମ୍ପନ। ତେବେ ଏନେଇ ବିଧାୟକ ଅତନୁ ସବ୍ୟସାଚୀ ନାୟକ, କିଶୋର ତରାଇ ଓ ମୁଜିବ ବକ୍ସ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଛନ୍ତି।
ବିଭିନ୍ନ ସମୟରେ ଯେଉଁମାନେ କର୍ମକର୍ତ୍ତା ହୁଅନ୍ତି, ପ୍ରକୃତରେ ତାକୁ ଠିକ୍ ଭାବରେ ଯାଞ୍ଚ ହେବା ଆବଶ୍ୟକ। ଯେଉଁଠି ବ୍ୟତିକ୍ରମ ହେଇଥିବ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଆସିଲେ ନିଶ୍ଚିତ ଭାବରେ ସେ ବାଦ ପଡ଼ିବେ।
Bureau report, OTV.
ଆସନ୍ତା ଜୁଲାଇ 1ରୁ ଦେଶରେ ଲାଗୁ ହେବାକୁ ଯାଉଛି ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି। ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ସାଙ୍ଗକୁ ଟିକସ କ୍ଷେତ୍ରରେ ସଂସ୍କାର ଲକ୍ଷ୍ୟରେ କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହି କ୍ରମରେ ଆଜିଠାରୁ ଆମେ ଆରମ୍ଭ କରୁଛୁ ସ୍ପେଶାଲ ସେଗମେଣ୍ଟ ଜିଏସ୍ଟି କାଉଣ୍ଟଡାଉନ୍। ପ୍ରଥମ ରିପୋର୍ଟରେ ଦେଖିବା ସାଧାରଣ ଖାଉଟି ଓ ବ୍ୟବସାୟୀଙ୍କୁ ଏଥିରୁ କ'ଣ ମିଳିବ ଫାଇଦା, ଟିକସ ଫାଙ୍କିଲେ କି ଦଣ୍ଡ ବ୍ୟବସ୍ଥା ରହିଛି।
ଗୋଟିଏ ଦେଶ ଗୋଟିଏ ଟିକସ। ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ ଜିଏସ୍ଟି।
ବାର୍ଷିକ 20 ଲକ୍ଷ କାରବାର କରୁଥିବା ବ୍ୟବସାୟୀ ଓ କ୍ଷୁଦ୍ର ବ୍ୟବସାୟୀମାନେ ଜିଏସ୍ଟି ପରିସରକୁ ଆସିବେ ନାହିଁ। ତେବେ ଏହି ବ୍ୟବସାୟୀମାନେ ରାଜ୍ୟ ବାହାରେ ସାମଗ୍ରୀ ବିକ୍ରି କଲେ ଜିଏସ୍ଟି ପରିସରଭୁକ୍ତ ହେବେ। ଏଥିପାଇଁ ବ୍ୟବସାୟୀଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେହିପରି ବାର୍ଷିକ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା ବ୍ୟବସାୟୀଙ୍କ କ୍ଷେତ୍ରରେ କମ୍ପୋଜିସନ ଟ୍ୟାକ୍ସ ବ୍ୟବସ୍ଥା ଲାଗୁ ହେବ। ମ୍ୟାନୁଫ୍ୟାକ୍ଚରର କ୍ଷେତ୍ରରେ ଷ୍ଟେଟ୍ ଜିଏସ୍ଟି ଓ ସେଣ୍ଟ୍ରାଲ ଜିଏସ୍ଟି ମିଶାଇ 2% ଟିକସ ଦେବାକୁ ପଡ଼ିବ। ସେହିପରି ୱାର୍କସ କଣ୍ଟ୍ରାକ୍ଟର ଏବଂ ରେସ୍ତୋରାଁ କ୍ଷେତ୍ରରେ ଏସ୍ଜିଏସ୍ଟି ଓ ସିଜିଏସ୍ଟି ମିଶାଇ 5%, ଅନ୍ୟ କ୍ଷେତ୍ରରେ ରାଜ୍ୟ ଓ କେନ୍ଦ୍ରୀୟ ଟିକସ ମିଶି 1% ଲାଗୁ ହେବ। ସେହିପରି ବିଭିନ୍ନ ସାମଗ୍ରୀ କ୍ଷେତ୍ରରେ central excise, entry tax, VAT, ବିକ୍ରି କର ଭଳି ପ୍ରାୟ 17 ପ୍ରକାର ଟିକସ ବଦଳରେ ଏଣିକି ଗୋଟିଏ ପ୍ରକାର ଟିକସ ଲାଗୁ ହେବ। ପନିପରିବା, ଧାନ, ଚାଉଳ, ଫଳ, କ୍ଷୀର, ମାଛ, ଅଟା ଓ ସୁଜି ଭଳି ଖାଦ୍ୟ ସାମଗ୍ରୀ ଜିଏସ୍ଟି ପରିସରରୁ ବାଦ ରହିଥିବାରୁ ଏସବୁ ସାମଗ୍ରୀ ଶସ୍ତା ହେବ।
ଓଡ଼ିଶାରେ ଯେଉଁ ଆପଣଙ୍କର ଚାଉଳ ଥିଲା, ଅଟା, ମଇଦା ଯେଉଁଗୁଡ଼ା ଖୋଲାରେ ବିକ୍ରି ହେଉଥିଲା, ସେସବୁ ଜିନିଷରେ ପ୍ରାୟ ଆମର 5% ଟ୍ୟାକ୍ସ ଥିଲା। ସେ 5% ଟ୍ୟାକ୍ସ ପ୍ରାୟ ରହିବ ନାହିଁ ଜିଏସ୍ଟିରେ। ତେଣୁ ଆମେ ଆଶା କରୁଛୁ ସେ ଦ୍ରବ୍ୟ ଗୁଡ଼ିକର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଗୁଡ଼ିକରେ ଟ୍ୟାକ୍ସ ନଥିବାରୁ, ତେଣୁ ସେ ଦ୍ରବ୍ୟ ଗୁଡ଼ିକର ବି ଆପଣଙ୍କର ବଜାରରେ ଦାମ କମି ଯିବ ବୋଲି ଆମେ ଆଶା କରୁଛୁ।
ଜିଏସ୍ଟି କାର୍ଯ୍ୟକାରୀ ହେଲେ ଟିକସ ବ୍ୟବସ୍ଥାରେ ସଂସ୍କାର ସାଙ୍ଗକୁ ଟିକସ ଚୋରି ରୋକିବା ସହଜ ହେବ ବୋଲି ଆଶା କରାଯାଉଛି। ସେହିପରି କାରବାର କ୍ଷେତ୍ରରେ ଭୁଲ ତଥ୍ୟ ଦେବା, ଟିକସ ଫାଙ୍କିବା ପ୍ରମାଣ ମିଳିଲେ ଜିଏସ୍ଟି ଆଇନ ଅନୁସାରେ ଆର୍ଥିକ ଦଣ୍ଡ ସାଙ୍ଗକୁ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି।
କମ୍ପ୍ଲାଏନ୍ସ ବଢ଼ିବା ଦ୍ୱାରା ଟ୍ୟାକ୍ସ କଲେକ୍ସନ ମଧ୍ୟ ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ଟ୍ୟାକ୍ସ କଲେକ୍ସନ ବଢ଼ିଲେ, ଟ୍ୟାକ୍ସ ଲିକେଜ କମିଲେ, ଯେଉଁ ଟ୍ୟାକ୍ସ ରେଟ୍ ଅଛି ସେଥିରେ ମଧ୍ୟ ସୁଧାର ଆସିବ ଏବଂ କନଜ୍ୟୁମର ମାନେ ଆହୁରି ବେନିଫିଟ୍ ପାଇବେ। ତେଣୁ ସମସ୍ତଙ୍କର ମନେ ରଖିବା ଦରକାର ଯେ ଏଇ ସିଷ୍ଟମରେ ବର୍ତ୍ତିବା ବହୁତ କଷ୍ଟ। ନନ୍ କମ୍ପ୍ଲାଏନ୍ସ ପାଇଁ ଫାଇନାନ୍ସିଆଲ ପେନାଲ୍ଟି ଆଣ୍ଡ ଇମ୍ପ୍ରିଜନମେଣ୍ଟ ଉଭୟ ଅଛି।
ଷ୍ଟେଟ୍ ଜିଏସ୍ଟି ଲାଗୁ କରିବା ନେଇ ରାଜ୍ୟ ସରକାର ପ୍ରସ୍ତୁତ ଥିବା ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଜିଏସ୍ଟିରୁ କେତେ ଫାଇଦା ମିଳିବ ତାହା ଲାଗୁ ହେବା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ପଶୁ ବ୍ଲଡ୍ ବ୍ୟାଙ୍କ। 3 କୋଟି 25 ଲକ୍ଷ ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ବ୍ଲଡ୍ ବ୍ୟାଙ୍କ ପାଇଁ ସବୁ ପ୍ରସ୍ତୁତି ସରିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିବା ପରେ ଚଳିତ ବର୍ଷ ଶେଷ ସୁଦ୍ଧା ବ୍ଲଡ୍ ବ୍ୟାଙ୍କ ନିର୍ମାଣ କାମ ଆରମ୍ଭ ହେବା ନେଇ ସୂଚନା ଦେଇଛି ଓୟୁଏଟି।
ମଣିଷଙ୍କ ଭଳି ପଶୁଙ୍କ ପାଇଁ ହେବ ବ୍ଲଡ ବ୍ୟାଙ୍କ, ତାହା ପୁଣି ଭୁବନେଶ୍ୱରରେ। ଓୟୁଏଟିର କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ଦେଇଛନ୍ତି ଏହି ସୂଚନା। କହିଛନ୍ତି, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ ଏହି ପଶୁ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରୋଜେକ୍ଟ ପ୍ଲାନ୍ ଦିଆଯାଇଥିଲା। ଏହା ଆପ୍ରୁଭ୍ ହେବା ପରେ ଏବେ ରାଜ୍ୟ ସରକାରଙ୍କ ଅନୁମୋଦନକୁ ଅପେକ୍ଷା। 3 କୋଟି 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ଦେଶର ସର୍ବପ୍ରଥମ ଏହି ବ୍ଲଡ ବ୍ୟାଙ୍କଟି ଓୟୁଏଟି କ୍ୟାମ୍ପସର teaching veterinary clinical complex TVCC ଅଧୀନରେ ରହିବ। ଏଥିପାଇଁ କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର 40% ଅର୍ଥ ଯୋଗାଇ ଦେବେ।
ପ୍ରୋଜେକ୍ଟ ସାଙ୍କସନ୍ ଆସିବ, ଆସିଲା ବେଳକୁ ଆମକୁ ଜୁଲାଇ ଏଣ୍ଡ ହେଇଯିବ। ତାପରେ ଆମ ପଇସା ଆସେ, ପଇସା ଆସିଲେ we made all project ଯେମିତି କେମିତି ଅପରେଟ୍ କରିବ, ଅପରେସନାଲ୍ ମୋଡ଼ଟା we already finalise. ଏଇଟା ହ୍ୟୁମାନ୍ ଯେମିତି ଭଲେଣ୍ଟାରୀ କୁହାଯାଏ, ଆମର ମଧ୍ୟ ଭଲେଣ୍ଟାରୀ ଚାଷୀମାନେ ଦେବେ। ଆମର ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ର ଅଛି, ଯାଇକି ଆମେ ବ୍ଲଡ଼ ଆଣିବୁ।
ତଥ୍ୟ କହୁଛି, ଓଡ଼ିଶାରେ ବର୍ଷକୁ ପ୍ରାୟ 1000ରୁ ଅଧିକ ପଶୁଙ୍କର ରକ୍ତ ସଂକ୍ରମଣ ଓ ରକ୍ତହୀନତା ପାଇଁ ମୃତ୍ୟୁ ହେଉଛି। ତେଣୁ ଏହି ବ୍ଲଡ ବ୍ୟାଙ୍କ ଦ୍ୱାରା ପଶୁଙ୍କ ଜୀବନ ରକ୍ଷା ସାଙ୍ଗକୁ ଚାଷୀ ବି ଉପକୃତ ହେବେ। ଏପଟେ ବ୍ଲଡ ବ୍ୟାଙ୍କକୁ କାର୍ଯ୍ୟକାରୀ କରିବା ପାଇଁ ଓୟୁଏଟି ଏକ ଟେକ୍ନିକାଲ କମିଟି ଗଠନ କରିଛି, ଯେଉଁଥିରେ 12 ଜଣିଆ ବୈଜ୍ଞାନିକ ଦଳ ସହ ପୁରୀ, କଟକ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ସମ୍ବଲପୁର ଓ କୋରାପୁଟର ସିଡିଭିଓ ଅଛନ୍ତି। ତୃଣମୂଳ ସ୍ତରରୁ ପଶୁପାଳକମାନଙ୍କୁ ସଚେତନ କରାଇ ରକ୍ତ ସଂଗ୍ରହ କରିବା ସହ ପ୍ଲାଜମା ଓ ପ୍ଲେଟଲେଟକୁ ପୃଥକ କରାଯାଇ ସଂରକ୍ଷଣ କରାଯିବା ଉପରେ ଏହି ଟିମ୍ ଗୁରୁତ୍ୱ ଦେବ।
ଏଇଟା ତ ବହୁତ ଭଲ କଥା, କାହିଁକିନା ଆମର ଯେଉଁ ଗାଈ ଗୋରୁ ବହୁତ ବ୍ଲଡ଼ ହୀନତାର ଯୋଗୁଁ ମରିଯାଉଛନ୍ତି, ବହୁତ ବି ଚାଷୀମାନେ କ୍ଷତି ହୁଅନ୍ତି। ଯଦି ଏଟା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ସୁବିଧା ବି କରୁଛି, ଯଦି ହେଲା ତାହେଲେ ଆମ ଚାଷୀମାନେ ବି ବହୁତ ଉପକୃତ ବି ହେଇପାରିବେ ଏଥିରୁ।
ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ନହେଲେ ପେସେଣ୍ଟ ନିଶ୍ଚୟ ମରିଯିବ। ତେଣୁ this will be a serious loss to the farmers, even the pet owners. So this is an emergency treatment କହିଲେ ଚଳିବ। ଯେତେବେଳେ ବ୍ଲଡ୍ ବହୁତ କମିଯାଉଛି, we need to transfuse it.
Bhubaneswar cameraman ଓମକାରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନ ଭୟରେ ବିତୁଛି ଜୀବନ। କେତେବେଳେ ବଢ଼ିପାଣି ଆସି ଗାଁ ଗଣ୍ଡା ଧୋଇନେବ ସେଇ ଚିନ୍ତାରେ ନଈକୂଳିଆ ଲୋକେ। ପ୍ରତି ମୁହୂର୍ତ୍ତରେ ନଦୀକୂଳ ଲଙ୍ଘି ଚାଲିଥିବା ବେଳେ ମୁକୁଳା ପଡ଼ିଛି ନଦୀବନ୍ଧ। ନା କରାଯାଉଛି ପଥର ପ୍ୟାକିଂ, ନା ହେଉଛି ସ୍ଥାୟୀ ମରାମତି। ରାଜ୍ୟରେ ମୌସୁମୀ ପ୍ରବେଶକୁ 15 ଦିନ ବିତି ଯାଇଥିଲେ ହେଁ ଏପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବନ୍ଧପାଡ଼ରେ ଏଭଳି ସ୍ଥିତି। ଏହାକୁ ନେଇ ଓଟିଭିର ଅଭିଯାନ ନଦୀବନ୍ଧ ମୁକୁଳା। ଏହି କ୍ରମରେ ଆଜି ଦେଖିବା ବୌଦ୍ଧ ଓ କଟକ ଜିଲ୍ଲାରୁ ରିପୋର୍ଟ।
ମୁକୁଳା ପଡ଼ିଛି ନଦୀବନ୍ଧ। କୂଳ ଖାଇ ଜନବସତି ଆଡ଼କୁ ମାଡ଼ି ଚାଲିଛି ନଦୀ। ଧୀରେ ଧୀରେ ବିସ୍ତାର କରୁଛି କାୟା। ଏମିତି ସ୍ଥିତି ବୌଦ୍ଧ ଜିଲ୍ଲା ନଦୀକୂଳିଆ ଅଞ୍ଚଳର। ଏଠାରେ ଲୋକଙ୍କ ପାଇଁ ବିପଦ ସାଜିଛି ମହାନଦୀ ଏବଂ ଏହାର ଶାଖା ନଦୀ ତେଲ। ଦୁଇ ନଦୀ କୂଳ ଖାଇ କ୍ରମଶଃ ଓସାରିଆ ହେବାରେ ଲାଗିଛନ୍ତି। ଏହାକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକମାନେ। ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ବର୍ଷା ଦିନ ସରିଲେ ବନ୍ଧରେ ପଥର ପ୍ୟାକିଂ କରାଯିବ।
ଚାଷ ଜମି ବହୁତ କ୍ଷତି ହଉଛେ ଆଜ୍ଞା। ଆଉ ପୁରା ଆମକୁ ଟେନସନ୍ଟେ ପଡ଼ିଯାଉଛେ, ପୁରା ଚିନ୍ତା ଲାଗୁଛେ। ଅଷାଢ଼ ମାସ ହେଇଗଲା, କେନ୍ତା କର୍ମା, କାଣା କର୍ମା? ଗାଁକେ ବି ପାଣି ପଲେଇ ଆସୁଛେ ଆଜ୍ଞା।
ବର୍ଷା ଦିନେ ଆଜ୍ଞା ନଦୀ ଖଣି ଅବସ୍ଥା ପୁରା ଏକଦମ ଢିଲା, ଏକଦମ ହଲସ୍ତଲ ହେଇ କେନେ ରହବାର୍ ଲାଗି ଛାତ ଘର ନାଇଁ କି ଏନେ ସବୁଆଡ଼େ ଘେରୁ ହେଇଯାଉଛେ। ଆରୁ ବନ୍ୟା ସମୟରେ କେନ ଆଡ଼େ ଯାଇ ଆସି ପାରବାନି, ଡଙ୍ଗା ନାନି ଏନେ ପଥର ୱାଲ୍ ମାନେ ବି ଦେଇଥିଲେ, ସେଟା ଯାଇନେ ଫିକି ଫୁକା ଦେଲା।
ମହାନଦୀ କୂଳରେ ଯେତିକି ଆମର ରିଭର ଏମ୍ବାଙ୍କମେଣ୍ଟ ଅଛି, ଗତ ବର୍ଷ ସାଙ୍କସନ୍ ହେଇଥିଲା, ସେ କାମ ବର୍ତ୍ତମାନ ଫୁଲ୍ ସୁଇଙ୍ଗରେ ଅଛି। ତା ପାଇଁ ଆମେ ବର୍ତ୍ତମାନ ଏଷ୍ଟିମେଟ୍ ପ୍ରିପେୟାର କରୁଛୁ, କାହିଁକିନା ଆମର ସେଇ ସ୍କିମ୍ ତ ନଥିଲା। ଏବେ କାମ ଟେକଅପ୍ କରିବା ପାଇଁ ଆମେ ଯୋଜନା କରୁଛୁ।
ଆଉ ଏ ଚିତ୍ର କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଆତୋଡ଼ା ଅଞ୍ଚଳର। ଏଠି ବି ମହାନଦୀ ଗିଳି ଚାଲିଛି ଚାଷ ଜମି। ନଦୀ ଗର୍ଭରେ ଅଧିକାଂଶ ଚାଷ ଜମି ଲୀନ ହୋଇସାରିଥିବା ବେଳେ ଲୋକଙ୍କ ପାଖରେ ରହିଛି କେବଳ ଜମି ପଟ୍ଟା। ବର୍ଷା ଦିନ ଆସିସାରିଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆଶଙ୍କା କରୁଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ବାଟି ବାଟି ସଂଖ୍ୟା ବିଲ ଖାଇଲାଣି, ଆମେ ତ ଭାତ ହାଣ୍ଡି ଚାଲିଗଲା। ଆଉ କ'ଣ କରିବୁ ଆଜ୍ଞା? 2 ମାଣେ 3 ମାଣେ ବିଲ ଚାଲିଗଲାଣି, ଆମେ ଆଉ ସେ ତା ଦ୍ୱାରା ଆମେ ସବୁ ଚଳୁଛୁ। ଆଉ ଆଜ୍ଞା, କ'ଣ କରିବୁ?
ସରକାର କିଛି କରିଥିଲେ ସେ ଆଗରେ ପୁଷ୍ପର ସେଇଟା ଖାଲି ପ୍ରହସନ, ସେ ଖାଇଯାଉଛି ପ୍ରବଳ ଭାବରେ, ଇଆଡ଼େ ଭିତରକୁ ପଶିଗଲାଣି। ଯଦି ପୁରା ପ୍ୟାକିଂ ହେବ ତାହେଲେ ଚାଷୀର ସମସ୍ୟା ଦୂର ହେବ। ଯଦି ପୁରା ପ୍ୟାକିଂ ନ ହେବ, ଇଏ ଟିକେ ଟିକେ ଖଣ୍ଡିଆ ଖବରା କରି କରିକି ଲୋକଙ୍କର ଖାଲି କ୍ଷୟକ୍ଷତି ହେଉଛି, ଲାଭ କିଛି ହେଉନି।
ଜାଗାକୁ ଯାଇ ଆମର ପଦସ୍ଥ ଅଧିକାରୀମାନେ ଯାଇକି ତାକୁ ପରିଦର୍ଶନ କରିଥିଲେ। ତାପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ DPR ପ୍ରସ୍ତୁତ କରାହେଇଛି, TSCରେ ଆପ୍ରୁଭ୍ ହେଇଛି। ୟାପରେ ଫଣ୍ଡିଂ ଇଏ ହେଲା ପରେ ତାପରେ କାର୍ଯ୍ୟ ଆରମ୍ଭ ହେବ।
ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ ଏବଂ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ଆଡ଼ପ ମଣ୍ଡପ ବିଜେ କରୁଛନ୍ତି ମହାପ୍ରଭୁ। ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି। ଗୋଟି ପହଣ୍ଡିରେ ସୁଦର୍ଶନ, ବଡ଼ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜନ୍ମବେଦୀକୁ ଯାଉଛନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରଦିନ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ଏପଟେ କାଲି ଆଡ଼ପ ଦର୍ଶନ ସହ ଆଡ଼ପ ମହାପ୍ରସାଦ ପାଇପାରିବେ ଭକ୍ତ। ଏଥିପାଇଁ ଗୁଣ୍ଡିଚା ମନ୍ଦିରରେ ଭିଡ଼କୁ ଲକ୍ଷ୍ୟ କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସେପଟେ ଶ୍ରୀମନ୍ଦିର ଗର୍ଭଗୃହ, ଜଗମୋହନ ଓ ନାଟମଣ୍ଡପ ସ୍ଥିତିକୁ ଯାଞ୍ଚ କରିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ଏଏସ୍ଆଇର ଏକ ଟିମ୍ ଆଜି ଶ୍ରୀମନ୍ଦିର ଯାଇ ଅନୁଧ୍ୟାନ କରିଛନ୍ତି। ଯାଞ୍ଚ ପରେ ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି, ଗର୍ଭଗୃହ ସ୍ଥିତି ସୁରକ୍ଷିତ ରହିଛି, କିନ୍ତୁ ଏଠାରେ ବାୟୁ ସଞ୍ଚାଳନ ଠିକ୍ ଭାବେ ହେଉନାହିଁ। ଏହାକୁ କିଭଳି ଠିକ୍ କରାଯିବ ସେ ନେଇ ଧାନବାଦସ୍ଥିତ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମାଇନିଂ ରିସର୍ଚ୍ଚର ବିଶେଷଜ୍ଞମାନେ ଅନୁଧ୍ୟାନ କରିବେ ବୋଲି କୁହାଯାଇଛି। ଗର୍ଭଗୃହର ଯାହା ମରାମତି ଆବଶ୍ୟକ ତାହା କରାଯିବ। ସେହିପରି ନାଟମଣ୍ଡପ ସ୍ଥିତିକୁ ମଧ୍ୟ ଯାଞ୍ଚ କରାଯାଇଛି।
ଗର୍ଭଗୃହ ଜଗମୋହନର ସ୍ଥିତି ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଆଉ ଜଗମୋହନରେ ଯାହା କିଛି ଅଳ୍ପ କାମ ବାକି ଅଛି, ସେଇଟା ଏଇ 7 ଦିନ ଭିତରେ ସମାପ୍ତ କରିବେ। ଟିକେ ଏୟାର ସାର୍କୁଲେସନର ସମସ୍ୟା ଅଛି। ସେ ଏୟାର ସାର୍କୁଲେସନ ସମସ୍ୟା ଅଛି। ଆମର CSIR ଯେଉଁ ସାଇଣ୍ଟିଷ୍ଟ ଆଇଛନ୍ତି ଧନବାଦରୁ, ସେ ତାଙ୍କର ଷ୍ଟଡି କରିବେ 7 ଦିନ ଭିତରେ। ଆଉ କେମିତି କଲେ, କ'ଣ କଲେ, ତାର ଇଏ ହିସାବରେ ସେ କହିବେ, ତାପରେ ସେଇଟା ଇଏ ହେବ।
Central Institute of Mining and Fuel Research ସେମାନେ ରିପୋର୍ଟ ଦେଇଛନ୍ତି ଆଉ ସେମାନେ ଯାହା କହିଛନ୍ତି ସେଇଟା ବର୍ତ୍ତମାନ ମିଟିଂରେ ପଡ଼ିବ, ତାପରେ ଯାହା ଡିସାଇଡ୍ ହେବ। ପ୍ରୋଗ୍ରେସ ସେଇ ଯେଉଁ ସିଲିଂଟା ସପୋର୍ଟ କରାଯିବ।
ଆତଙ୍କବାଦର ମୂଳୋତ୍ପାଟନ ଭାରତ ଓ ଆମେରିକାର ମୁଖ୍ୟ ପ୍ରାଥମିକତା ହେବ। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକ ପରେ ଜାରି ଯୁଗ୍ମ ଘୋଷଣାନାମାରେ ଏହା କୁହାଯାଇଛି। ତା ସହିତ ଅନ୍ୟ ଦେଶରେ ଆତଙ୍କବାଦୀ ଆକ୍ରମଣ ଲାଗି ପାକିସ୍ତାନ ଏହାର ମାଟି ବ୍ୟବହାର କରିବା ପାଇଁ ନଦେଉ ବୋଲି ଉଭୟ ନେତା ଇସଲାମାବାଦକୁ ଆହ୍ୱାନ ଦେଇଛନ୍ତି। ସେହିପରି 26/11 ମୁମ୍ବାଇ ଆକ୍ରମଣ, ପଠାନକୋଟ ହମଲା ଏବଂ ସୀମାପାରରୁ ହେଉଥିବା ଅନ୍ୟ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ପାକିସ୍ତାନକୁ କୁହାଯାଇଛି। ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ଏହି ବହୁ ପ୍ରତୀକ୍ଷିତ ଆଲୋଚନା ପୂର୍ବରୁ ଆମେରିକା ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ସୟଦ ସଲାଉଦ୍ଦିନକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପାଇଁ ଭାରତ କରିଆସୁଥିବା ଦାବିକୁ ରାଷ୍ଟ୍ରପତି ଟ୍ରମ୍ପ ସମର୍ଥନ କରିଛନ୍ତି। ଟ୍ରମ୍ପ ମୋଦି ଆଲୋଚନା ବେଳେ ଭାରତ ଆମେରିକା ପ୍ରତିରକ୍ଷା ସହଯୋଗ, ଦ୍ୱିପାକ୍ଷିକ ବାଣିଜ୍ୟ ଓ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଷ୍ଟ୍ରପତି ଟ୍ରମ୍ପ ଓ ଫାଷ୍ଟ ଲେଡି ମେଲେନିଆ ହ୍ୱାଇଟ୍ ହାଉସ୍ରେ ଭବ୍ୟ ସ୍ୱାଗତ କରିଥିଲେ। ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱାଗତ ସମ୍ବର୍ଦ୍ଧନାକୁ ଭରପୁର ପ୍ରଶଂସା କରିବା ସହ ଏହା ଏକ ଐତିହାସିକ ସାକ୍ଷାତ ବୋଲି କହିଛନ୍ତି।
आतंकवाद जैसी वैश्विक चुनौतियों से अपने समाजों की सुरक्षा राष्ट्रपति ट्रंप तथा मेरी टॉपमोस्ट प्राथमिकताओं में से एक है, क्योंकि भारत तथा यूनाइटेड स्टेट्स विश्व की दो विशाल डेमोक्रेसीज का साझा सशक्तिकरण हमारा उद्देश्य है।
Both our nations have been struck by the evils of terrorism, and we are both determined to destroy terrorist organizations and the radical ideology that drives them. We will destroy radical Islamic terrorism.
ମୁଁ ମୋଦିଙ୍କର ଏଇ ଯେଉଁ ଗସ୍ତରେ ଖାଲି ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେ ଆତଙ୍କବାଦ ବିରୋଧରେ, ବିଶେଷ କରି ପାକିସ୍ତାନ ବିରୋଧରେ, ଯେ ପାକିସ୍ତାନ ଯେହେତୁ ଗୋଟେ ଆତଙ୍କବାଦର ଉତ୍ସ, ତା ଭିତରେ କିଛି ଗୋଟେ କାର୍ଯ୍ୟକ୍ରମ କରିବାର ବୋଧ ହୁଏ କଥାବାର୍ତ୍ତା ହେଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନିଆଳିରେ ରହସ୍ୟମୟ ଜନ୍ତୁକୁ ନେଇ ସସ୍ପେନ୍ସ ଜାରି। ବନ ବିଭାଗର ସନ୍ଦେହ, ଗଧିଆ କିମ୍ବା ହେଟାବାଘ ଲାଗିବ ସିସିଟିଭି। ସେପଟେ ଗଧିଆର ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ରାଷ୍ଟ୍ରପତି ନିର୍ବାଚନ ଭୋଟ ଉପରେ ପଡ଼ିପାରେ ବିଜେଡି ଘରକଳିର ପ୍ରଭାବ। ଅନ୍ତର୍ଦ୍ୱନ୍ଦ୍ୱ ନେଇ ଦାମଙ୍କ ପରେ ସତର୍କ କଲେ ମହେଶ୍ୱର, କହିଲେ ବହୁତ ହୋଇଗଲା, ଏବେ ଦି ଏଣ୍ଡ କର। ଆଉ 3 ଦିନ ପରେ ଲାଗୁ ହେବ ଜିଏସଟି। ସାଧାରଣ ଲୋକ ଏବଂ ବ୍ୟବସାୟୀଙ୍କୁ କେମିତି ମିଳିବ ଫାଇଦା? ଟିକସ ଫାଙ୍କିଲେ କଣ ରହିଛି ଦଣ୍ଡ ବ୍ୟବସ୍ଥା, ଦେଖିଲେ ରିପୋର୍ଟ। କେନ୍ଦ୍ରାପଡ଼ା ବିଜେଡି ସଂଖ୍ୟାଲଘୁ ସେଲ୍ର ନୂଆ ସଭାପତିଙ୍କୁ ନେଇ ଅଡୁଆରେ ଦଳ। ନାଁରେ ଅଛି ମିଡ୍ ଡେ ମିଲ୍ ଚାଉଳ ହେରଫେର ମାମଲା, ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଲା ବିଜେପି। ମଣିଷଙ୍କ ପରି ପଶୁଙ୍କ ପାଇଁ ଖୋଲିବ ରକ୍ତ ଭଣ୍ଡାର। ଭୁବନେଶ୍ୱର ଓୟୁଟି ପରିସରରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ କ୍ୟାଟଲ ବ୍ଲଡ ବ୍ୟାଙ୍କ। ଡିସେମ୍ବର ସୁଦ୍ଧା କାମ ଆରମ୍ଭ ଯୋଜନା। ଆରମ୍ଭ ହୋଇଗଲାଣି ବର୍ଷା, ତଥାପି ଅଧିକାଂଶ ସ୍ଥାନରେ ମୁକୁଳା ପଡ଼ିଛି ନଦୀବନ୍ଧ। ଆଶଙ୍କାରେ ନଈକୂଳିଆ ଲୋକ। ବୌଦ୍ଧ କଟକରୁ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ଏବଂ ଆଜି ଆଡ଼ପ ମଣ୍ଡପରେ ବିଜେ କରିବେ ଶ୍ରୀଜୀଉ, ଚାଲିଛି ପହଣ୍ଡି। ସେପଟେ ଶ୍ରୀମନ୍ଦିର ଗର୍ଭଗୃହ ଜଗମୋହନ ନାଟମଣ୍ଡପର ସ୍ଥିତି ଯାଞ୍ଚ କଲା ଏଏସ୍ଆଇ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।